ଖା ଖା। ସେ ଭିତରେ ରହିଛନ୍ତି ନା, ସେଥିପାଇଁ।
ଜାଣିପାରୁନି ଖାଆନ୍ତି ବୋଲି।
ହଁ, ସେମାନେ ଆଉ କ'ଣ ଜାଣିଥିବେ ଇଏ ନାଳ ଭିତରୁ କ'ଣ ଖାଇବେ? ଦେଲେ ଏକା ଖାଇବେ।
ଇଏ ହେଲା।
ଗାଈ, କୁକୁର, ମେଣ୍ଢା ଫେଣ୍ଢା ସବୁ ପଳେଇ ଆସୁ।
ତ ପିଲାମାନେ ସବୁ ସମ୍ଭାଳି ପାରୁନି କିରେ? ଜନ୍ମ କରିଦଉଛି, କିଏ ଦେଖିବ?
ସମ୍ଭାଳ ପାରୁନ କିରେ? କ'ଣ ସମ୍ଭାଳି ପାରୁନୁ କିଲୋ, ଏମିତି କହ।
ତୋ ସ୍ୱାମୀ କୁଆଡ଼େ ଗଲା?
ସ୍ୱାମୀ କୁଆଡ଼େ ଗଲା?
ସରି, ଭିତରେ ପଡ଼ିଲା।
ଯା।
ସମ୍ଭାଳ।
ହ୍ୟାଲୋ, ହାଏ, ନମସ୍ତେ। ମୁଁ ବବିତା ଆପଣମାନଙ୍କୁ welcome କରୁଛି ଏକେ ଫିଲ୍ମ ବସ୍କୁ। ଏ କ୍ରିସ୍, ଆସିଲେ ହୋମୱାର୍କ କରିଦେବ ନା? କ୍ରିସ୍ ଏବେ ବାହାରୁଛି ପାର୍କ ଯିବ, ପାର୍କରେ ଖେଳିବ, ଆସିଲେ ହୋମୱାର୍କ କରିବ, କାରଣ ଆଜି ତାର ଛୁଟି, ସଟରଡେ ସଣ୍ଡେରେ। କିଏ ଛି, ଏମିତି କାନ୍ଥ ଖରାପ କରନ୍ତୁନି। କିଏ ବନେଇଛି? ତମେ ବନେଇବନି ହେଲା ଗଗ। ତ ଆଜି ହେଉଛି, ଚାଲେ ପାର୍କରେ କଥା ହେଉଛି ଆପଣଙ୍କ ସହିତ। ଆଙ୍ଗେ ଷ୍ଟାର୍ଟ ହେଇଗଲାଣି ଗାଡ଼ି। ଚାଲ କ୍ରିସ୍, ଚାଲ ଚାଲ ଚାଲ। ଗୋ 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 କ୍ରିସ୍। ଏ କ'ଣ, କୁଆଡ଼େ ଆସିଛ? ପାର୍କ ଖେଳିବ? ୟେସ୍। କୁଆଡ଼େ? ଟ୍ରାକ୍ ନାହିଁ, ପାର୍କ। ୟେସ୍। କ'ଣ କରିବ ପାର୍କରେ? ଆଉ ଝୁଲିବି, ଆଉ ଚଢ଼ିବ, ଆଉ କ'ଣ ମାଉ ଖାଇ ପଳେଇ ଆସିଛ? ମାଉ ଖାଇ ପଳେଇ ଆସିଛ ନା? ହଁ, କ'ଣ ଖାଇଲ? କ'ଣ ଖାଇଲ? ହଁ, ତାପରେ ଘରୁ ଗଲେ କ'ଣ କରିବ? ହୋମୱାର୍କ କରିବ ନା? ହୋମୱାର୍କ ନା? କ'ଣ ଲେଖିଦେବ? କିସି ଷ୍ଟାଇଲିଶ କର୍ସିଭ୍ ରାଇଟିଂ। ଓକେ। ତ ଇଏ ଯାଇଛନ୍ତି ଟିକେଟ୍ କରିବା ପାଇଁ, ଆମେ ଏଠି ବସିଛୁ, ୱେଟ୍ କରୁଛୁ। ହିଁ ଗଗ ଗଗ। ଆଉ ଗୋଟେ କଥା, ଆପଣମାନେ ତ ଜାଣିଥିବେ ଏବେ ଚାଲିଛି ଭ୍ୟାଲେଣ୍ଟାଇନ୍ ଡେର ସବୁ ଡେ। ଆଜି କି ଡେ? ଓଇ ଓଇ, ଆଜି କି ଡେ? କହୁଛନ୍ତି ମୁଥ ଡେ, ମାରିବେ ମୋତେ। ଆକ୍ଚୁଆଲି ଆଜି ହେଉଛି ପ୍ରମିସ୍ ଡେ। ଆଉ ଚକୋଲେଟ୍ ମୋତେ କେଉଁ ଡେରେ, ମୁଁ କହିଲି ଚକୋଲେଟ୍ ଡେ ପଳେଇଲା, ଚକୋଲେଟ୍ କାଇଁ? ତ ଟେଡି ଡେ ଯେଉଁଦିନ ଥିଲା, ସେ ମୋତେ ଆଣିକି ଗୋଟେ ଚକୋଲେଟ୍ ଦେଉଛନ୍ତି। ତ ଚକୋଲେଟ୍ ତ ଏମିତିରେ ଆଣନ୍ତି, କିନ୍ତୁ ସେଦିନ ଟେଡି ଡେରେ ଚକୋଲେଟ୍ ଆଣିଲେ। ଆଉ ଆଗରୁ ହଁ, ଆଗରୁ ବିଲିଭ୍ ନ ମାନେ ବିଲିଭ୍ କରିବେନି ଆପଣମାନେ, ଆଗରୁ କ'ଣ ହେଉଥିଲା, ସବୁ ଡେ ସେଲିବ୍ରେସନ୍ ହେଲା।
ଚକୋଲେଟ୍ ସେମିତି।
ଟେଡି ଡେ ଟେଡି, ପ୍ରମିସ୍, ସବୁ ଡେ ସେଲିବ୍ରେସନ୍ ହେଉଥିଲା। Chocolate day, rose day, rose ବି ଆଣୁଥିଲେ। ଆଉ ସେଦିନ କାହିଁ, ମାନେ କୁହନ୍ତି ନା ଲୋକମାନେ ବାହାରିଲା ପରେ ଚେଞ୍ଜ ହେଇଯାଆନ୍ତି। ବାହାରିଲା ପରେ ନାହିଁ, ଆମର ଛୁଆ ହେଲା ପରେ ଚେଞ୍ଜ ହେଇଗଲେ। ମାନେ ଆମ ଦୁଇ ଜଣଙ୍କର ଭଲ ପାଇବା ଛୁଆ ପ୍ରତି ଅଧିକ ହେଇଯାଉଛି, ଆଉ କେଉଁ ଡେ ବି ମନେ ରହୁନି ନା କ'ଣ? ନା କ'ଣ? ହଁ, ସେ ଯାଉ ଯେଉଁ ଡେ ବୋଧେ ପାଳନ ନ କରାଯାଉ, କିନ୍ତୁ ଭିତରେ ଗୋଟେ ମନ ଭିତରେ ଭଲ ପାଇବା ଥାଉ ସମସ୍ତଙ୍କ ପ୍ରତି, ମାନେ ସ୍ୱାମୀ ସ୍ତ୍ରୀଙ୍କ ସମସ୍ତେ ଯିଏ ଜାଣିଥିବେ ସେସବୁ ଯାକ ଭଲ ପାଇବା କମିଯାଏ। କିନ୍ତୁ ଗୋଟେ ସମାନ ରହିଲେ ହିଁ, ଗୋଟେ ରେସପେକ୍ଟ ରହିଲେ ଆଉ ମୋ ଭଲ ଲାଗିବ, ସ୍ୱାମୀ ପ୍ରତି ସ୍ତ୍ରୀର, ସ୍ତ୍ରୀ ପ୍ରତି ସ୍ୱାମୀର। ଏଇଟା ମାତ୍ର ମୁଁ କହିବି ବାରମ୍ବାର, ବାହାଘର ପରେ, ବାହାଘରର କେତେ ମାନେ ଗୋଟେ 2-3 ବର୍ଷ ପରେ ଭଲ ପାଇବା ପୁରା କମିଯାଉଛି। ଆମେ ପହଞ୍ଚିଗଲୁ ପାର୍କରେ। କ୍ରିସ୍ ଧାଇଁଲାଣି ଖେଳିବା ପାଇଁ, ଆଉ ମୁଁ ଧାଉଁଛି ରିଲ୍ ବନେଇବା ପାଇଁ। ରିଲ୍ ବନେଇଦେବ ତ? ମୁଁ ଆମର ଆଜି ଏବେ ମାନେ ବୁଲିଲା ଟାଇମ୍ରେ ଜୋତା ଛିଣ୍ଡିଗଲା, ଆଉ ମାନେ ପାର୍କରେ ହିଁ ଆଉ ଚାଲିପାରୁନି। ଫେଭିକ୍ୱିକ୍ ତ ଇଏ ଲଗାଉଛନ୍ତି ଫେଭିକ୍ୱିକ୍ ଚପଲରେ। ଟେନସନ୍ ଗୋଟେ କୁଆଡ଼େ I. ଏ କ୍ରିସ୍, ଆସୁନାହିଁ ଆଉ ଚିଲ୍ଲୁ ନ ଚିଲ୍ଲୁ ଆସିବନି। ଏ ବାପା, କେମିତି କହୁଛି! ଏ ବୋପା, କି ପାଣି! ଏ ମା, କି ପାଣି ନା! ବଢ଼ିଆ ଲାଗୁଛି ସେଇଠି ଥଣ୍ଡା। କ୍ରିସ୍, ଥାଇ ଭଳିଆ। ଏବେ ଆମେ ପହଞ୍ଚିଗଲୁ, ମାନେ ଆଇଜି ପାର୍କରେ ଗୋଟେ ଅଛି ଫୁଡ଼୍ ମେନ୍ୟୁ ଡେଲିସିୟସ୍ ଆଫେକ୍ସନାରୀ। ତ ଚାଲନ୍ତୁ ଯିବା ଭିତରକୁ।
ସୋ ଆମେ ଏବେ ପହଞ୍ଚିଗଲୁ ଆଫେକ୍ସନାରୀ ରେଷ୍ଟୁରାଣ୍ଟ। ତ ଚାଲନ୍ତୁ ଯିବା ଭିତରକୁ, କ'ଣ ଟିକେ ଟ୍ରାଏ କରିବା। ଚାଲ ଭିତରକୁ ଚାଲ। ଆମେ ଅର୍ଡ଼ର କରିଥିଲୁ ପାମ୍ପଡ଼, ମସଲା ପାମ୍ପଡ଼ ଆଣ୍ଡ ତନ୍ଦୁରୀ। ଆଉ ଗୋଟେ ଆସିବ ବିରିୟାନୀ। ଆମକୁ ଦୁଇ ଜଣ ତାଟି ଏଇଟା ଖାଇସାର। ତ ଇଏ ଏବେ ଟ୍ରାଏ କରୁଛନ୍ତି, ପଚାରିବା କେମିତି କ'ଣ ଲାଗୁଛି ଖାଇସାରିଲା ପରେ। ଟେଷ୍ଟ ଖାଇସାରିଲେ କହିବ ପୁରା। ଭଲ ନାହିଁ ହେଇଛି, ସଲ୍ଟ ପକା।
ଆ ଭିତରେ ଭାତ।
କ'ଣ ହଉଛୁ? ମାନେ ଗୋଡ଼ ହାତ ଲମ୍ବେଇକିରି ବସି ପଡ଼ି ଖାଇବ ମଣିଷ। ଦେ, ରଖିଦେ, ରଖିଦେ, ରଖିଦେ। କନୋ ମାମା ଖାଇବାନି, କ୍ରିସ୍ ଖାଇବାନି। ଆମର ଥଣ୍ଡା ଧରି ଦଉଛି ନା, ଆମେ ଖାଇବାନି ହେଲା। ବାପା ଖାଆନ୍ତୁ, ତାଙ୍କ ଇଚ୍ଛା। No, no, no. ତ ଏବେ ଆମେ ଖାଇସାରିଲୁ। ଆଉ ଗୋଟେ ହିଁ ବିରିୟାନୀରେ ଆମ ଦୁଇ ଜଣଙ୍କର ପୁରା ସଫିସିଏଣ୍ଟ, ଆହୁରି ବଳିଲା ନା ଇଏ କହିବାକୁ ଗଲେ। ଆଉ ଏବେ ଯିବୁ ଆମେ ଘରକୁ। କ୍ରିସ୍ ତ ଆକ୍ଚୁଆଲି ମୁଁ ଯୁଆଡ଼େ ବି ଯାଏ, ଯାହା ବି କରେ, କ'ଣ ବି ହେଇଯାଉ, ହୋଟେଲ ଯାଉ କି କୁଆଡ଼େ ଭୋଜି ବି ଯାଉ, ମୁଁ କ୍ରିସ୍ ପାଇଁ ରୋଷେଇ କରିକି ଯାଏ। ମାନେ ଘରେ ରୋଷେଇ ହେଲେ ହିଁ ମୁଁ ବାହାରକୁ ଯାଏ, କାହିଁକିନା ସେ ବାହାରେ ଏତେ ଖାଏନି। ନର୍ମାଲ ଖାଇଲା ଟିକେ ଚିକେନ୍ ଟିକେ, ଆଉ ବାସ୍ କିଛି ଖାଉନି। ସେଥିପାଇଁ ମୁଁ ତାକୁ ଯୁଆଡ଼େ ଗଲେ ରୋଷେଇଟା ମୋର ବାଧ୍ୟତାମୂଳକ, ମୋର ଡ୍ୟୁଟି। ତ ଏବେ ଆମେ ଯିବୁ ଘରକୁ। ଦୁଇଟା ରିଲ୍ ବନେଇବାର ଅଛି, କିନ୍ତୁ ଏଠି ନେଟୱାର୍କ ନାହିଁ, ନେଟୱାର୍କ ନାହିଁ, ଖାଲି ବୁଲୁଛି ଗିରି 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 ହେଇକି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ବାଜିଲାଣି 5:30 ହେଇଗଲାଣି। ଆଉ ଆକ୍ଚୁଆଲି କ୍ରିସ୍ ଉଠି ପଡ଼ିଲାଣି, ତ ତାକୁ ଏବେ ହୋମୱାର୍କ କରୁଛନ୍ତି। ମୁଁ ଅଧା କରେଇଲି। ସେ ଆକ୍ଚୁଆଲି ଏମିତି ମାନେ ଯେଉଁଟା ଲେଖିବା କଥା ଲେଖିଦେଇଛି, କିନ୍ତୁ ଯାହା ଯାହା ବାକି ଅଛି ତାହା ଲେଖିବାକୁ ବି ସେ ହାତ ବୁଲଉନି। ସେଥିପାଇଁ ମୁଁ ଅଧା ପଢ଼ିଲା ମୁଁ ଚିଡ଼ଚିଡ଼ା, ମାନେ ମାଇଣ୍ଡ ଠିକ୍ ରହୁନି। ସେ ଯଦି ନ କରେ, ମାନେ ଆସୁଥିବ ନ କଲେ ମାଇଣ୍ଡଟା ଖରାପ ହେଇଯାଉଛି। ମୁଁ ତାଙ୍କ ପାଖକୁ ପଠେଇଦେଲି, କାରଣ ସେ ଡ୍ୟୁଟି ପଳେଇଲା ପରେ ଆଉ ମୋତେ ହିଁ କରିବାକୁ ପଡ଼ିବ। ତ ଯେତିକି ଟାଇମ୍ ଅଛନ୍ତି ସେ କରନ୍ତୁ। ତାପରେ ଏବେ ତାଙ୍କେ ଚା ପିଇବେ। ଆଉ ଏବେ ତ ଆସି ପୁରା ଆଜି ମୁଁ ନିଦ ଜମା ନାହିଁ, କାରଣ କ୍ରିସ୍ ଶୋଇଲା ପରେ ମୁଁ ଟିକେ ମୋବାଇଲଟାକୁ ଧରି ଘାଣ୍ଟିଲି। ତାପରେ ଟିକେ ସମୟ ଧରିଛି, କ୍ରିସ୍ ଉଠି ପଡ଼ିଲା। ଆଉ କ'ଣ ଶୋଇବି? ରାତିରେ ଭାବିବା କ'ଣ, ମାନେ କ'ଣ ବନେଇବା, କ'ଣ ହେବ ଆଜି ଡିନରରେ। ଆଉ ଇଏ ତ ପୁରା ମୂଷା ବହୁତ ହେଇଯାଇଛନ୍ତି। ଆଉ ଇଏ ତ ଡ୍ୟୁଟି ଯିବେ, ଟିଫିନ୍ ବି ନେବେ। ରୁଟି ଟିଫିନ୍ ତ ଡେଲି ରୁଟି ନିଅନ୍ତି। ମୁଁ ତ ବେଳେବେଳେ କୁହେ କି ତୁମେ ରୁଟି କ'ଣ ଡେଲି ନେଉଛ, ସ୍ୟାଣ୍ଡୱିଚ୍ ଫ୍ୟାଣ୍ଡୱିଚ୍ କ'ଣ ନେଉନ? ସ୍ୟାଣ୍ଡୱିଚ୍ ମାନେ ଅଲଗା ନେଲେ ବିରକ୍ତ ଲାଗିବନି। ଗୋଟେ ଜିନିଷ ତାଙ୍କୁ ନେବାକୁ କେମିତି ଭଲ ଲାଗୁଛି ଆଉ ଖାଇବାକୁ କେମିତି ଭଲ ଲାଗୁଛି ମୁଁ ବି ଜାଣିନି। ତ ଦେଖିବା ଚାଲନ୍ତୁ ସେ କେମିତି ପାଠ ପଢ଼ୁଛି।
ଟଚ୍ କଲ କି? ଏଟା ତମେ ଭୁଲ କଲ। ନେକ୍ସଟ ଅଫର କର, ନେକ୍ସଟ, ନେକ୍ସଟ।
ଟର୍ଚ ପକେଇଛ?
କର, କର, ଇଆଡ଼ ନା।
ହଁ, କରେ କରେ। କରିଲା ପରେ କିଏ ଭୁଲିଯିବ?
ତମେ ମା ପଡ଼ିଲ, ମା ପଡ଼ିଲ।
ମୁଁ ପଳେଇ ଆସିଲି, କାରଣ ଯଦି ତାକୁ କିଏ ପାଠ ପଢ଼ଉଛି ନା, ତା ପାଖକୁ କିଏ ଗଲେ ମାନେ ଏମିତି ଭାବୁଛି ମୋତେ ନେଇଯାଅ, ମାନେ ପାଠ ପଢ଼ିବିନି, ଲେଖିବିନି ହୋମୱାର୍କ। କିନ୍ତୁ ସେ ଲେଖିବା ଜାଣିଛି, ସବୁ ଜାଣିଛି, ସେଥିପାଇଁ କରୁନି। ମାନେ ତାଙ୍କର ଏତେ ଡର ମନ ଭିତରେ ରହିଯାଇଛି ସ୍କୁଲ ଗଲା ଦିନଠୁ, ସେ କରୁନି ବୋଲି ସେଇଟା ହିଁ ବିରକ୍ତ ଲାଗୁଛି। ତ ମୁଁ ପଢ଼ିଲା ଟାଇମ୍ରେ କିଏ ନ ଆସୁ, ଆଉ ତାଙ୍କେ ପଢ଼ିଲା ଟାଇମ୍ରେ ତାଙ୍କ ପାଖକୁ କିଏ ନ ଯାଉ, କାରଣ ସେ ଏଇପଟେ ମାନେ ତାକୁ ଏଇପଟେ ଦେଖିଦେଲା ମାନେ ତାକୁ କାନ୍ଦ ପଳେଇ ଆସୁଛି ଆଉ ସେ ପଳେଇ ଆସୁଛି। ଭଲ ଲାଗୁନି ସେ ମାନେ ଏମିତି ହେଉଛି ବୋଲି।
ୟାଙ୍କର ଡ୍ୟୁଟି ପଡ଼ିଗଲା, ତ ଇଏ ଡ୍ୟୁଟି ଯିବେ। କୁଆଡ଼େ ପଡ଼ିଲା? ଇଏ ମୋ ଉପରେ ରାଗିଛନ୍ତି। କ'ଣ ପାଇଁ ରାଗିଛ?
କିଏ ଗଲା କି ଜବରଦସ୍ତ ନା କଣ?
ଜବରଦସ୍ତ କ'ଣ, ସତ କଥା ତ। ଏବେ ଆଉ ମାନେ ଆଜି ତ ଟପିକ୍ ଥିଲା କି ବାହା ହେଲା ପରେ ଲୋକ ଚେଞ୍ଜ ହେଇଯାଉଛନ୍ତି, ବାସ୍ ସେ ଟପିକ୍ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ତ ଇଏ କ'ଣ ପାଇଁ ରାଗିଛନ୍ତି, ରାଗୁଛନ୍ତି? ତ ମୁଁ ଟିକେ ଜୋରସେ କୁହେ ବୋଲି ତ କୁହନ୍ତି କି ମୁଁ କ'ଣ କାଲାଟା କି ମୋତେ ଶୁଭୁନି, ତମେ ଏତେ ଜୋରସେ କହୁଛ। ତ ମୋର ଆଗରୁ ଅଭ୍ୟାସ ଅଛି ଟିକେ ଉଚ୍ଚା କହିବା, ମାନେ ନର୍ମାଲ୍ କଥାଟା ବି ମୁଁ ଟିକେ ଜୋରସେ କୁହେ। ଆଉ ଯିଏ ମୋ ସହିତ ମାନେ ଆଗରୁ ମୋତେ ଜାଣିଛନ୍ତି, ସେମାନେ ତ ଜାଣିଥିବେ ମୁଁ ଟିକେ ଜୋରସେ କୁହେ। ଆଉ ଥାଉ, ବାଜିବ। ଏବେ ବାଜିଲାଣି 9:30। ଆଉ ଏବେ ମୁଁ କରୁଛି ଆଳୁ ଚଟଣି, ବାପା ପୁଅର ଫେଭରେଟ୍। ଆ ପାଇଁ ଆଳୁ ସର୍କଲ୍ ବାଲା ପିଠଉ ଭଳିଆ ଭଜା, ଆଉ ଆଙ୍କ ପାଇଁ ଆଳୁ ଚଟଣି ଆଉ ବାଇଗଣ ଭଜା, ଭାତ, ଡାଲି।
ମା କିଛି ଖାଉନି?
ମାର କ'ଣ ଅଛି?
ହଁ।
ଯୋଉଟା ଦେଲେ ଖାଇବା କଥା। ଏଠି ବାଇଗଣ ଆଳୁ ସିଝେଇଛି, ଆଳୁ ପିଠଉ କରିବି। କ୍ରିସ୍, ପ୍ୟାଣ୍ଟ ପିନ୍ଧେ, ପ୍ୟାଣ୍ଟ ପିନ୍ଧେ, ପ୍ୟାଣ୍ଟ ପିନ୍ଧିକି ଆସେ ଯା। ତ ଆଜି ଖାଇବେ କ'ଣ କ'ଣ ଆଇଟମ୍?
ସାଧା ତ ଆଉ ଆଳୁ ଚକଟା।
ହଁ, ସେଇଟା ତ ପନିରଟା ଆଉ ନାଇଁ କି?
ଅଣ୍ଡା।
ଏ ସାଧାରେ ଗଲାନି, ସେଥିପାଇଁ ଅଣ୍ଡା ଧରି ପଳେଇ ଆସିଛନ୍ତି। ଅଣ୍ଡା ଧରି ପଳେଇ ଆସିଛନ୍ତି ଦେଖ। ଆଉ ଖାଅ, ଖାଇସାରିଲା ପରେ ଡ୍ୟୁଟି ଯିବେ। କ୍ରିସ୍, ପିନ୍ଧିଦିଅ ପ୍ୟାଣ୍ଟ। କ୍ରିସ୍ ବି ଖାଇବ ଆଳୁ ଭାତ ଆଉ ଅଣ୍ଡା। ଆଜିର ବ୍ଲଗ୍ ତ ଆପଣମାନେ ଦେଖିଲେ। ଏବେ ଜଷ୍ଟ ସବୁ ରୋଷେଇ ଘର ସଫା କଲି, ଜଷ୍ଟ ଆସିକି ବସିଛି। ଖିଆ ପିଆ ତ ସରିଲା, ଆଉ ଇଏ ତ ଡ୍ୟୁଟି ଗଲେ। ଆଶା କରୁଛି ଆପଣମାନଙ୍କୁ ବି ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଆଜିର ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଥିଲା, ପ୍ଲିଜ୍ ଲାଇକ୍ ସେୟାର କରିଦେବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଯିଏ ବି ମୋ ଚ୍ୟାନେଲକୁ ନୂଆ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଡେଲି ବ୍ଲଗ୍ ବନାଏ, ଯାହା ବି ଲାଇଫ୍ରେ କିଛି ହୁଏ, କୁଆଡ଼େ ବି ଯାଏ, କିଛି ବି କରେ, ଯାହା ବି ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଭଲ ଲାଗେ। ଗୋଟେ ଏବେ ବନେଇ ବନେଇ, ଆଗରୁ ତ ବହୁତ ଇଣ୍ଟରେଷ୍ଟ ଥିଲା ବୋଲି ଷ୍ଟାର୍ଟ କରିଥିଲି। ଆଉ ଷ୍ଟାର୍ଟ କରିଛି ମିନ୍ସ ମୋ ହଜବେଣ୍ଡ ବି ବହୁତ ସାଥ ଦିଅନ୍ତି ସବୁଥିରେ, କାରଣ ତାଙ୍କ ବିନା ମୁଁ କିଛି ବି କରିପାରିବିନି, ମୁଁ ବାରମ୍ବାର କହୁଛି। ତ ଆଶା କରୁଛି ଏ ବ୍ଲଗ୍ଟା ବି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଦେଖବା ନୂଆ ବ୍ଲଗ୍ରେ। ମୁଁ ରହୁଛି। Thank you, tata, bye bye, Namaste, good night.